ପୁରୀର ଶଙ୍କରାନନ୍ଦ ମଠ। କୁହାଯାଏ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଏହି ମଠ ନିର୍ମାଣ ହୋଇଥିଲା। ଦୀର୍ଘ 500 ବର୍ଷ ପୁରୁଣା ଏହି ମଠ। ଶୈବପୀଠ ଲୋକନାଥ ମନ୍ଦିର ଓ ଶ୍ରୀମନ୍ଦିର ପରମ୍ପରା ସହ ମଠର ରହିଛି ସମ୍ପର୍କ। ତେବେ ଏହି ପୁରାତନ ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ମଠର ପରିଚାଳନା ପାଇଁ ଦେବୋତ୍ତର ବିଭାଗ ଜଣେ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ମଠର ଅବସ୍ଥାରେ ସୁଧାର ଆସିନାହିଁ। ଶଙ୍କରାନନ୍ଦ ମଠର ପୁନରୁଦ୍ଧାର ଉପରେ ଗୁରୁତ୍ୱାରୋପ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ଏହାର ସଂରକ୍ଷଣ ଓ କମିଟି ସଦସ୍ୟଙ୍କ ସହ ଯୋଗାଯୋଗ ରଖି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ କାମକୁ ଆଗେଇ ନେବେ। ଏହାର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ମଠର ସ୍ୱାମୀଜୀ ଏବଂ ଜଣେ ବ୍ରହ୍ମଚାରୀ ଏହାର ତଦାରଖ ଦାୟିତ୍ୱରେ ରହିବେ। କମିଟି ସଦସ୍ୟଙ୍କ ସହ ଯୋଗାଯୋଗ ରଖି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ କାମକୁ ଆଗେଇ ନେବେ। ଶଙ୍କରାନନ୍ଦ ମଠର ଐତିହ୍ୟ ଆଲୋଚନା ଚକ୍ରରେ ଯୋଗଦେଇ ଏହା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
धीरे धीरे आप महानुभावों से संपर्क करके यहाँ के जो मान्य ट्रस्टी हैं, न्यासी हैं, उन सबको ताक पे रख के नहीं, उन सबसे सद्भावपूर्वक संवाद का मार्ग प्रशस्त करेंगे श्री ऋषिकेश ब्रह्मचारी जी, मार्गदर्शन देंगे स्वामी जी। आप मान के चलिए कि हमने अपनी ओर से प्रतिनिधि इनको नियुक्त किया, ऋषिकेश ब्रह्मचारी जी। आप महानुभावों को स्मरण करेंगे, मिलकर सहभागिता पूर्वक जो निष्पत्ति ली जाएगी उसे क्रियान्वित करने का भरसक प्रयास करेंगे।
ପୁରୀ ତିହାଡ଼ି ସାହିରେ ଥିବା ଏହି ମଠରେ ରହିଛି କଳା ଓ ଭାସ୍କର୍ଯ୍ୟର ଛାପ। ଶ୍ରୀ ଜଗନ୍ନାଥଙ୍କ କାଞ୍ଚି ଅଭିଯାନର ସ୍ମୃତି ବହନ କରୁଛି ଏହି ମଠ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଠାରେ ଅବସ୍ଥାନ କରୁଥିବା ମଧ୍ୟ ସୂଚନା ମିଳେ। ମଠର ଅନେକ ଭୂସମ୍ପତ୍ତି ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡର ପାଇଁ ଶଙ୍କରାନନ୍ଦ ମଠର ଭୂସମ୍ପତ୍ତିକୁ ସରକାର ନିଜ ଅକ୍ତିଆରକୁ ନେଇଥିବା କୁହାଯାଉଛି। ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟରେ ଅନେକ ମଠ ଓ ମନ୍ଦିର ଉଚ୍ଛେଦ ହୋଇଛି। ଏଭଳି ସ୍ଥିତିରେ ଏହି ମଠର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି ସଂସ୍କୃତି ଗବେଷକ।
ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ଭୂସମ୍ପତ୍ତି ରହିଥିଲା, କିନ୍ତୁ କାଳକ୍ରମେ ଭୂସମ୍ପତ୍ତି ଗୁଡ଼ିକ ଲୋକ ମାଡ଼ି ବସିଲେ ଏବଂ କୌଣସି ଆଦାୟ ଆସିଲା ନାହିଁ ଏବଂ ମଠ ଚଳିବା ପାଇଁ ବଡ଼ ଅସୁବିଧା ହେଲା। ତେଣୁ ୟାର ପୁନରୁଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ କରାଯିବା କଥା ତାହା ହେଇପାରିନି। ପ୍ରଥମେ ଏ ପ୍ରାଚୀନ ମଠ ଗୁଡ଼ିକର ପୁନରୁଦ୍ଧାର ଆବଶ୍ୟକ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।